ଶିଲଂରେ ଭାରତ ଓ ମାଲେସିଆ ସମରାଭ୍ୟାସ ଚାଲିଛି। ଅକ୍ଟୋବର 23ରୁ ଏହା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 5 ଯାଏଁ ଚାଲିବ। ଉଭୟ ଦେଶର 190 ଯବାନ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଜଳ, ସ୍ଥଳ, ଆକାଶପଥରେ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ସହିତ କଳା କୌଶଳ ଦେଖାଉଛନ୍ତି ଉଭୟ ଦେଶର ସେନା। ଦୁଇ ଦେଶ ମଧ୍ୟରେ ସାମରିକ ସମ୍ପର୍କ ମଜବୁତ ଲକ୍ଷ୍ୟରେ ଏହି ସମରାଭ୍ୟାସ କରାଯାଉଛି। ଶିଲଂରେ ଭାରତ ଓ ମାଲେସିଆ ସମରାଭ୍ୟାସ ଚାଲିଛି। ଅକ୍ଟୋବର 23ରୁ ଏହା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 5 ଯାଏଁ ଚାଲିବ। ଉଭୟ ଦେଶର 190 ଯବାନ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଜଳ, ସ୍ଥଳ, ଆକାଶପଥରେ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ସହିତ କଳା କୌଶଳ ଦେଖାଉଛନ୍ତି ଉଭୟ ଦେଶର ସେନା। ଦୁଇ ଦେଶ ମଧ୍ୟରେ ସାମରିକ ସମ୍ପର୍କ ମଜବୁତ ଲକ୍ଷ୍ୟରେ ଏହି ସମରାଭ୍ୟାସ କରାଯାଉଛି। ଶିଲଂରେ ଭାରତ ଓ ମାଲେସିଆ ସମରାଭ୍ୟାସ ଚାଲିଛି। ଅକ୍ଟୋବର 23ରୁ ଏହା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 5 ଯାଏଁ ଚାଲିବ। ଉଭୟ ଦେଶର 190 ଯବାନ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଜଳ, ସ୍ଥଳ, ଆକାଶପଥରେ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ସହିତ କଳା କୌଶଳ ଦେଖାଉଛନ୍ତି ଉଭୟ ଦେଶର ସେନା। ଦୁଇ ଦେଶ ମଧ୍ୟରେ ସାମରିକ ସମ୍ପର୍କ ମଜବୁତ ଲକ୍ଷ୍ୟରେ ଏହି ସମରାଭ୍ୟାସ କରାଯାଉଛି।